ପ୍ରାଚୀନ ପୂର୍ବ ଭାରତର ଆନ୍ତର୍ଜାତୀୟ ନୌବାଣିଜ୍ୟ କେନ୍ଦ୍ର ମାଣିକପାଟଣା। ଭାକୁଣ୍ଡଳେଶ୍ୱର ପୀଠରେ କୁଣ୍ଡଳ ମହୋତ୍ସବ ବୋଇତ ବନ୍ଦାଣ। ଏହିଠାରୁ ସାଧବ ପୁଅମାନେ ବୋଇତ ନେଇ ବାଣିଜ୍ୟ କରିବାକୁ କାର୍ତ୍ତିକ ମାସରେ ବିଦେଶ ଯାଉଥିଲେ। ଏହା ସବୁଠାରୁ ଗାରିମାମୟ ଗୌରବାଞ୍ଜଳ ଐତିହ୍ୟ ଏବଂ ଆମର ପରମ୍ପରା। ଜଗନ୍ନାଥ ସଂସ୍କୃତିରେ ବେଶ୍ ଜଣାଶୁଣା ମାଣିକପାଟଣା ଏକ ପ୍ରାଚୀନ ବନ୍ଦର ଏବଂ ସାମ୍ପ୍ରତିକମୟ ଚୀନ ପରିବ୍ରାଜକ ହୁଏନସାଂଙ୍କ ବିବରଣୀରେ ଉଲ୍ଲିଖିତ ମଧ୍ୟଯୁଗୀୟ ବନ୍ଦର ଚେଳିତୋଳ ହିଁ ମାଣିକପାଟଣାର ପୁରାତନ ନାମ ଥିଲା ବୋଲି କେତେକ ଗବେଷକଙ୍କ ମତ ରଖିଛନ୍ତି। ଆନ୍ତର୍ଜାତିକ ବାଣିଜ୍ୟର ମୁଖ୍ୟ ସହର ଥିଲା ମାଣିକପାଟଣା। ଏଠାରେ ଏକ ବିରାଟ ବୌଦ୍ଧ ବିହାର ଥିଲା। 645 ଖ୍ରୀଷ୍ଟାବ୍ଦରେ ହୁଏନସାଂଙ୍କ ପରିଭ୍ରମଣ ସମୟରେ ବର୍ଣ୍ଣନା କରିଛନ୍ତି, 5 ମାଇଲ ବ୍ୟାପୀ ସହରରେ ଅତି ମୂଲ୍ୟବାନ ଦୁଷ୍ପ୍ରାପ୍ୟ ଜିନିଷର ଦୋକାନ ବସୁଥିଲା। ସେଠାରେ ମନୋହର ମୂର୍ତ୍ତି ସବୁ ପୂଜା ପାଉଥିଲା। ତତ୍କାଳୀନ ସମୟରେ ଆନ୍ତର୍ଜାତିକ ସହର ଭାବରେ ଖ୍ୟାତ ଥିଲା। ଏହାର ପ୍ରାଚୀନ ନାମ ଚେଳିତୋଳ ଥିଲା। ସ୍ୱାଧୀନତା ପରେ ଯଦି ମାଣିକପାଟଣା ନୌବାଣିଜ୍ୟର ଐତିହ୍ୟକୁ ଦିଲ୍ଲୀ ଦରବାରରେ ସଠିକ୍ ଉପସ୍ଥାପନ କରାଯାଇଥାନ୍ତା, ତେବେ ଏଠାରେ ବିଶାଖାପାଟଣାଠାରୁ ସର୍ବବୃହତ ବନ୍ଦର ଏଠାରେ ଗଢ଼ି ଉଠିଥାନ୍ତା। ତେବେ ମାଣିକପାଟଣା ଖ୍ରୀଷ୍ଟପୂର୍ବ ସମୟରୁ ପ୍ରାୟ 200 ବର୍ଷ ଧରି କଳିଙ୍ଗର ନୌବାଣିଜ୍ୟର ରାଜଧାନୀ ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ପବିତ୍ର ଭାକୁଣ୍ଡଳେଶ୍ୱର ପୀଠ ମାଣିକପାଟଣାରେ ପ୍ରାଚୀନ ଐତିହ୍ୟ କିମ୍ବଦନ୍ତୀଙ୍କୁ ମନେ ପକାଇବା ଆୟୋଜିତ ହୋଇଥିଲା କୁଣ୍ଡଳ ମହୋତ୍ସବ। ଯେଉଁ ବନ୍ତରେ ଶ୍ରୀରାମ ନିଜର କର୍ଣ୍ଣରେ ପିନ୍ଧିଥିବା କୁଣ୍ଡଳଟିକୁ ରଖିଦେଇ ମହାଦେବଙ୍କୁ ପୂଜାର୍ଚ୍ଚନା କରିଥିଲେ, ସେହି ସ୍ଥାନରେ ବାଲୁକା କଳାରେ ସ୍ଥାପନ ଶ୍ରୀରାମଙ୍କ କୁଣ୍ଡଳ ଉପାସନାର ପ୍ରତିମୂର୍ତ୍ତି ପୂଜନ କରିଥିଲେ ଶ୍ରଦ୍ଧାଳୁ ଭକ୍ତମାନେ। ତ୍ରେତୟାର ରାମଘାଟ ଅତୀତ ଆନ୍ତର୍ଜାତିକ ନୌବାଣିଜ୍ୟ ବନ୍ଦର ମାଣିକପାଟଣାରେ ପ୍ରତୀକାତ୍ମକ ଭାବରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସାଧବ ଘରର ମା ମାନେ ଚନ୍ଦନ ସିନ୍ଦୁର ଦେଇ, ଧୂପ ଦୀପ ଦେଇ, ଦୁବ ଅରୁଆ ଚାଉଳ ପକାଇ ମା ମଙ୍ଗଳାଙ୍କ ଉପାସନା କରି ସାଧବ ପୁଅଙ୍କୁ ବନ୍ଦାପନା କରି କହିଥିଲେ, "ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର" କହି ବିଦାୟ ଦେଇଥିଲେ। ଐତିହ୍ୟ ରହିଛି, ସମୁଦ୍ର ଶାନ୍ତ ହେବା ପରେ କାର୍ତ୍ତିକ ପୂର୍ଣ୍ଣମୀରେ ସାଧବମାନେ ବୋଇତ ନେଇ ବିଦେଶକୁ ବଣିଜ କରିବାକୁ ଯିବା ସମୟରେ ଏହିପରି ବନ୍ଦନା କରି ବିଦାୟ ଦେଇ ଶୁଭରେ ଫେରିବାକୁ ମଙ୍ଗଳ ମନାସୁଥିଲେ ଏଠିକାର ଲୋକ। କୁଣ୍ଡଳ ମହୋତ୍ସବ ସମିତିର ଅମରନାଥ ବାଘେଲା, ଅଶୋକ କୁମାର ଜେନା, ଦାଶରଥୀ ମହାରଣା, ରାମଚନ୍ଦ୍ର ଜେନା, ବନମାଳୀ ଦଳାଇ, ଅଶୋକ କୁମାର ସାହୁ, ଅଭିରାମ ଦାସ କାର୍ଯ୍ୟକ୍ରମ ଆୟୋଜନରେ ସହଯୋଗ କରିଥିଲେ। ବ୍ରହ୍ମଗିରି ଐତିହ୍ୟ ପରିଷଦ ସଭାପତି କାଶୀନାଥ ନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅଧ୍ୟାପକ ଶ୍ରୀ ପ୍ରମୋଦ ଆଚାର୍ଯ୍ୟ, ତରୁଣ କବି ଶ୍ରୀ ଦାମୋଦର ପରିଡ଼ା ଐତିହ୍ୟ ଅବଲୋକନାତ୍ମକ ବକ୍ତବ୍ୟ ରଖିଥିଲେ।
ଆଜ୍ଞା, ପରିଚୟ ଆଜ୍ଞା।
ମୋ ନାଁ ପୁଷ୍ପାଞ୍ଜଳି ମହାପାତ୍ର। ମୁଁ ଏଇ ସ୍ଥାନୀୟ ବାସିନ୍ଦା ଜଣେ।
ଆପଣଙ୍କର ଏଠି ଯେଉଁ ବୋଇତ ବନ୍ଦାଣ ଉତ୍ସବ ହେଉଛି, ତା ବିଷୟରେ କ'ଣ କହିବେ?
ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଆମେ ତ ଆଜିକାଲିକା ମାନେ ଦେଖିବାକୁ ଗଲେ କମ୍, ବହୁତ କମ୍, ଛୋଟ ପିଲା ଭଳି। ଆମେ ବହୁ ପୁରାତନ କାଳରୁ ଆମେ ଇତିହାସରେ ପଢ଼ି ଆସିଛୁ, ପ୍ରାଚୀନ ଯୁଗରୁ ଆମର ବୋଇତ ବନ୍ଦାଣ ହେଉଥିଲା। ଏଇଠି ଆମର ଭାବକୁଣ୍ଡଳେଶ୍ୱରଙ୍କ ପାଖରେ ଏଇଠି ରାମଘାଟ ନାମରେ ଏଇଟା ପ୍ରସିଦ୍ଧ ଥିଲା। ଏଇ ଜାଗାରେ ଜାହାଜ ଆସିକି ଲାଗେ ଏବଂ ଏଇଠାରୁ ବାଣିଜ୍ୟ କାରବାର ପାଇଁ ବହୁ ଦେଶ ଦେଶ ଦୂର ଦୂରାନ୍ତରକୁ ଦେଶକୁ ଆମର ସାଧବ ପୁଅମାନେ ଏଇ ଜାଗାରୁ ଯାଆନ୍ତି ଏବଂ ଆମର ସାଧବ ବୋହୂମାନେ ଏଇଠୁ ପ୍ରଥମେ ଯେତେବେଳେ ଆମର ବୋଇତ ବନ୍ଦାଣ କରିକି ଛାଡ଼ିଥିଲେ, ସେ ପରମ୍ପରାକୁ ଏବଂ ସେ ଉଜ୍ଜୀବିତ ରଖିବା ପାଇଁ ଆଜି ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ଆମର ଭାବକୁଣ୍ଡଳେଶ୍ୱର ଐତିହ୍ୟ ଆମର ଅନୁଷ୍ଠାନ କରିଛନ୍ତି ଏବଂ ସେଥିରେ ଆମେ ଆଜି ସାମିଲ ହେଇଛୁ। ନିଜକୁ ଧନ୍ୟ ମନେ କରୁଛୁ ସେଥିପାଇଁ। ଧନ୍ୟବାଦ ସମସ୍ତଙ୍କୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।